ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ। ତିନିଟିକିଆ ସିରିଜ୍ର ପ୍ରଥମ ଦିନିକିଆ ଭାରତ ଜିତିଥିବାରୁ ଆଜି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ ଭାରତ। ସେପଟେ ଇଣ୍ଡିଜ୍ ଜିତିଲେ ସିରିଜ୍ 1-1ରେ ବରାବର ହେବ। ଭାରତ ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ କଲେ ଦୀପକ ହୁଡ୍ଡାଙ୍କ ସ୍ଥାନରେ ରାହୁଲଙ୍କୁ ନିଆଯାଇପାରେ। ସେପଟେ ବିରାଟ କୋହଲି ଭାରତ ମାଟିରେ 100ତମ ଦିନିକିଆ ଖେଳିବେ। ଘରୋଇ ପରିବେଶରେ 100ତମ ଦିନିକିଆ ମ୍ୟାଚ୍ ଖେଳିବାରେ ସେ ବିଶ୍ୱର 36ତମ, ଭାରତର ପଞ୍ଚମ ଖେଳାଳି ହେବେ। ଘରୋଇ ପରିବେଶରେ 100ତମ ଦିନିକିଆ ମ୍ୟାଚ୍ ଖେଳିଥିବା ଭାରତୀୟଙ୍କ ମଧ୍ୟରେ ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ମହମ୍ମଦ ଆଝାରୁଦ୍ଦିନ ଓ ୟୁବରାଜ ସିଂ ରହିଛନ୍ତି। ପ୍ରତିନିଧି ସଂଗ୍ରାମ ଷଡ଼ଙ୍ଗୀ ଯୋଡ଼ିଛନ୍ତି। ସଂଗ୍ରାମ, ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଦିନିକିଆ ରହିଛି। ଏପଟେ ଦେଖନ୍ତୁ, ବିରାଟ କୋହଲି ମଧ୍ୟ ଖେଳୁଛନ୍ତି ଘରୋଇ ପରିବେଶରେ। କେମିତି ଦେଖୁଛନ୍ତି ଏହି ପ୍ରଦର୍ଶନକୁ?
ଦେଖନ୍ତୁ ଲିପି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତ ଦକ୍ଷିଣ ଆଫ୍ରିକାରେ 0-3ରେ ସିରିଜ ହାରିବା ପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ବିଜୟ ଧାରାକୁ ଫେରିଛି। ପ୍ରଥମ ଦିନିକିଆ ଜିତି ସାରିଛି। ଆଜି ଯଦି ଜିତୁଛି, ତାହେଲେ ୱେଷ୍ଟଇଣ୍ଡିଜ ବିପକ୍ଷରେ 2-0ରେ ଆଗୁଆ ସିରିଜ ବିଜୟୀ ହେବ। କିନ୍ତୁ ଏଠି ଗୋଟିଏ କଥା ହଉଛି, ଭାରତୀୟ ଦଳ ଘରୋଇ ପରିବେଶ ସବୁ କିଛି ଭାରତ ସପକ୍ଷରେ ଅଛି। କିନ୍ତୁ ୱେଷ୍ଟଇଣ୍ଡିଜ ଯେଉଁ ଦଳ ଗୋଟେ ଅନପ୍ରେଡିକ୍ଟେବଲ ଦଳ ବୋଲି କୁହାଯାଏ, କେଉଁ ସମୟରେ କଣ ପ୍ରଦର୍ଶନ କରି ତାକୁ କୁହାଯାଇ ପାରିବନି। ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟରେ ଏ ଖେଳାଳିମାନେ ଭଲ କରନ୍ତି। 50 ଓଭର ବର୍ତ୍ତମାନ ସମୟରେ ଆମେ ଦେଖିବା ଯଦି, ତାହେଲେ ଗତ 13ଟି ମ୍ୟାଚରୁ ନଅଟି ମ୍ୟାଚରେ ଏମାନେ 50 ଓଭର ପର୍ଯ୍ୟନ୍ତ ପୁରା ବ୍ୟାଟିଂ କରିବା ପାଇଁ ସମର୍ଥ ହେଇନାହାନ୍ତି ୱେଷ୍ଟଇଣ୍ଡିଜର ଯୋଉ 11 ବ୍ୟାଟ୍ସମ୍ୟାନ। ତେଣୁ ତା ପୂର୍ବରୁ ଅଲ୍ ଆଉଟ୍ ହଉଛନ୍ତି। ପୂର୍ବ ମ୍ୟାଚରେ ମଧ୍ୟ ଆମେ ସମାନ କଥା ଦେଖିଥିଲେ। ଏବଂ ଭାରତୀୟ ଦଳ ପାଇଁ ଖୁସି ଖବର ହେଉଛି, ଶିଖର ଧାୱନ ସୁସ୍ଥ ହେଇଛନ୍ତି, ଶ୍ରେୟସ ଆୟର ସୁସ୍ଥ ହେଇକି ମାନେ ଦଳକୁ ଫେରିବାର ସମ୍ଭାବନା ସୃଷ୍ଟି ହେଇଛି, ଯଦିଓ ସେମାନଙ୍କର ରିପୋର୍ଟ ନେଗେଟିଭ ଆସିଛି। ଏପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ବିରାଟ କୋହଲି ତ ଖେଳୁଛନ୍ତି, ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଗତ ମ୍ୟାଚରେ ମାତ୍ର 8 ରନ୍ କରିବା ପାଇଁ ସକ୍ଷମ ହୋଇଥିଲେ। ତାରି ଭିତରେ ଲୋକେଶ ରାହୁଲ ଦଳକୁ ଫେରିବା ନିଶ୍ଚିତ ଭାବରେ ଗୋଟେ ଭଲ ଖବର। ଲୋକେଶ ରାହୁଲ କେଉଁ ସ୍ଲଟରେ ଖେଳୁଛନ୍ତି, ମିଡିଲ ଅର୍ଡରରେ ଖେଳିବେ କିମ୍ବା ଓପନିଂ କରିବେ, ତାକୁ ଅପେକ୍ଷା କରାଯାଉଛି। ଇଶାନ କିଶନଙ୍କୁ ପୁଣି ଏକ ସୁଯୋଗ ମିଳିବ ନା ଅଗ୍ରୱାଲ ତାଙ୍କ ସ୍ଥାନରେ ଖେଳିବେ, ମୟଙ୍କ ଅଗ୍ରୱାଲ, ତାକୁ ନେଇ ଅପେକ୍ଷା କରାଯାଉଛି। ଏବଂ କୋହଲିଙ୍କର ଯୋଉ ଶତକୀୟ ଦିନିକିଆ କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ଭାରତର ମାତ୍ର ପଞ୍ଚମ ଖେଳାଳି ଭାବରେ ଏମିତି ଏକ ମାଇଲ ଖୁଣ୍ଟ ଛୁଇଁବା ପାଇଁ ଯାଉଛନ୍ତି। 5000 ରନ୍ କ୍ଲବରେ ସାମିଲ ହେଇସାରିଛନ୍ତି। ନିଜ ମାଟିରେ ଅନ୍ତର୍ଜାତୀୟ 5000 ରନ୍ କରିସାରିଛନ୍ତି। ଗତ ଇନିଂସ ଯଦି ମାତ୍ର 8 ରନ୍ ଥିଲା। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ଭଲ ଲଢେଇକୁ ଅପେକ୍ଷା କରାଯାଉଛି।
ନିହାତି ରୂପେ ଭଲ ଲଢେଇକୁ ଆଜି ଅପେକ୍ଷା କରାଯାଇଛି। ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର।